ପଖାଳ ହେଉଛି ଓଡ଼ିଆର ପରିଚୟ। ତେଣୁ ମାର୍ଚ୍ଚ 20କୁ ସାରା ବିଶ୍ୱବ୍ୟାପୀ ପଖାଳ ଦିବସ ରୂପେ ପାଳନ କରାଯାଇଥାଏ। ଏହି ଅବସରରେ ବେଙ୍ଗାଲୁରୁର ପୁରାତନ ସାମାଜିକ ଅନୁଷ୍ଠାନ ଓଡ଼ିଶା କଲଚରାଲ ଆସୋସିଏସନ ପକ୍ଷରୁ 10ମତମ ପଖାଳ ଦିବସ ପାଳିତ ହୋଇଛି। ପ୍ରାୟ ଶତାଧିକ ସଦସ୍ୟ ଯୋଗଦେଇ ପଖାଳ ଖାଇବାର ମଜା ଉଠାଇଥିଲେ। ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଥିଲା।
ଓଡ଼ିଶା କଲଚରାଲ ଆସୋସିଏସନ୍ ବାଙ୍ଗାଲୋରର ଏହା ହେଉଛି ପଖାଳ ଦିବସର ଉଦ୍ଦୀପନା। ଏ ପଖାଳ ଦିବସ ଗତ 10 ବର୍ଷ ହେଲାଣି ବାଙ୍ଗାଲୋର ସ୍ଥିତ ଓଡ଼ିଆମାନେ ପାଳନ କରି ଆସୁଛନ୍ତି। ଆଉ ପଖାଳର ମାହାତ୍ମ୍ୟ, ଏ ଯେଉଁ ଏକ୍ଜୋଟିକ୍ ପଖାଳ କରିଛନ୍ତି, ତାହା ଖାଇକି ବହୁତ ବଢ଼ିଆ ଲାଗିଲା। କାହିଁକିନା ଏବେ ବର୍ତ୍ତମାନ ବୈଜ୍ଞାନିକମାନେ କହୁଛନ୍ତି ଯେ ପଖାଳ ଖାଇଲେ ତାର ମାଇକ୍ରୋବାୟୋମ୍ସ ଆଉ ବ୍ରେନ୍ର ଭଲ କାମ କରୁଛି। ଆଉ ସେ ପଖାଳ ସାଙ୍ଗରେ ଯେଉଁ ଅନ୍ୟ ସବୁ ଯେଉଁ ଥିଲା, ତାହା ବହୁତ ସୁସ୍ୱାଦୁ ଖାଦ୍ୟ ଥିଲା।
ଆମର ଏଇ ପଖାଳ ଦିବସ 10 ବର୍ଷ ହେଲାଣି ପାଳିତ ହେଇ ଆସୁଛି। ଆଉ ପ୍ରତିବର୍ଷ ଯେତେ ଜଣ ଲୋକ ଆସୁଛନ୍ତି, ତା ବଢ଼ି ବଢ଼ି ଚାଲିଛି। ଏଥର ଓଭର 100ରୁ ଅଧିକ ଜଣ ଲୋକ ଆସିଥିଲେ। ଆଉ ଟ୍ରେଡ଼ିସନାଲ୍ ଆମର ଓଡ଼ିଆ ପଖାଳ ସହିତ ଅନ୍ୟାନ୍ୟ ଯେଉଁ ଶାଗ, ବଡ଼ି ଭଜା, ମାଛ ଭଜା, ଏସବୁ ଜିନିଷ ହେଇଥିଲା। ଆଉ ଆମର ଏଠି ଏଇଟା ଗୋଟେ ପଖାଳ ଦିବସ ସିନା ହୁଏ, ତା ସହିତ ଆମର କଲଚରାଲ, ଓଡ଼ିଆ କଲଚରାଲର ଯେଉଁ ଗୋଟେ ମାହାତ୍ମ୍ୟ ରହିଛି, ତାର ବି ସେଲିବ୍ରେସନ୍ ଆମେ ଏଠି କରୁ।
ଓଡ଼ିଶା କଲଚରାଲ ଆସୋସିଏସନ୍ ଦ୍ୱାରା ଆୟୋଜିତ ଏଇ ପଖାଳ ଦିବସ 10 ବର୍ଷ ହେଲା ହେଇ ଆସୁଛି। ମୁଁ କିନ୍ତୁ ଏଥର ଫାର୍ଷ୍ଟ ଇୟର୍ ଆସିଲି। ଆଉ ଉତ୍ସବଟା ବହୁତ ଭଲ ହେଲା। ପୁରା ପାଖାପାଖି 150 ଲୋକ ଆଟେଣ୍ଡ କରିଥିଲେ। ପଖାଳ ଭାତ, ମାଛ ଭଜା, ଶାଗ ଭଜା, ବଡ଼ିଚୁରା ଆଇଟମ୍ ଗୁଡ଼ାକ ବହୁତ ବଢ଼ିଆ ସୁନ୍ଦର ଭାବରେ ହେଇଥିଲା। ଆଉ ଲୋକମାନେ ବହୁତ ଏନ୍ଜୟ କଲେ। ଆଉ ଟିକେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଲା। ରଙ୍ଗବତୀ ଡ୍ୟାନ୍ସରେ ସବୁ ନାଚିଲେ।
ପଖାଳ ଦିବସ ବହୁତ ହି ନିଆରା ଥିଲା। ଆଉ ଆମେ ସମସ୍ତେ ହସ ମଜା ଗୀତ ସମସ୍ତେ ମିଶିଲୁ ଆଉ ସମସ୍ତେ ସାଙ୍ଗରେ ପଖାଳ ବେଲା ସହିତ ବସିଲୁ। ତା ସହିତ ଆମେ ନାନା ପ୍ରକାର ଯେଉଁ ସବୁ ଆଇଟମ୍ ହେଇଥିଲା, ବଡ଼ି ଚୁରା ଆଉ ଛୁଇଁ ଭଜା, ଆମ୍ବୁଲ ରାଇ ଆଉ ଶାଗ, ଆଉ ଯେଉଁମାନେ ନନଭେଜ୍ ଖାଆନ୍ତି ତାଙ୍କ ପାଇଁ ମାଛ ଆଉ ଚିଙ୍ଗୁଡ଼ି, ଏମିତି ବହୁତ ନାନା ପ୍ରକାର ଜିନିଷ ହେଇଥିଲା।